ମଧ୍ୟାହ୍ନ ଭୋଜନରେ ବାହାରିଲା ଝିଟିପିଟି। ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଏଭଳି ଚିନ୍ତାଜନକ ଖବର ଆସିଛି ବାଲେଶ୍ୱର ସୋର ବ୍ଲକ ସାଜନପୁର ପଞ୍ଚାୟତ ସିରାପୁର ନୋଡାଲ ବିଦ୍ୟାଳୟରୁ। ଆଜି ମଧ୍ୟାହ୍ନ ଭୋଜନ ଖାଇ 100ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 19 ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ପ୍ରସଙ୍ଗ। ଖୋର୍ଦ୍ଧା କାଇପଦର ନୂତନ ପଥର ଦୁଇଟି ଲିଜ୍ଧାରୀ ଦେବେନ୍ଦ୍ର ନାଥ ଜେନା ଧାର୍ଯ୍ୟ ଜରିମାନା ରାଶିର ପୁନର୍ବିଚାର ପାଇଁ କଲେ ଆବେଦନ। ଦେବେନ୍ଦ୍ରଙ୍କୁ 1,84,12,216 ଟଙ୍କା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କମିଶନରେଟ୍ ପୁଲିସର ରିମାଣ୍ଡ ଅବଧିରେ ମଜନୁ ସତ୍ୟଜିତ ସାମଲର ରଙ୍ଗୀନ ଗୁମର ଫିଟିଛି। ଆଉ ରିମାଣ୍ଡ ଅବଧି ମଧ୍ୟରେ ପୋଲିସ ଜଣେ ରହସ୍ୟମୟୀ ମହିଳାଙ୍କ ସୁରାକ ପାଇଛି। କୁହାଯାଉଛି, ସତ୍ୟଜିତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ରହସ୍ୟମୟୀ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଛି। ଋତୁସ୍ରାବ ଜନିତ ସମସ୍ୟାରୁ ମୁକ୍ତି ପାଇବେ ଛାତ୍ରୀ। ସ୍କୁଲରେ କିଶୋରୀ ଛାତ୍ରୀଙ୍କୁ ସୁବିଧା ନିମନ୍ତେ ଇନିସିଏଟର ଆଉ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା କରାଯାଇଛି। ତେବେ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ପାଇଁ ବିଦ୍ୟାଳୟରେ ଏହି ମେସିନ୍ ଲାଗିବ। ଏଥିପାଇଁ ସମସ୍ତ ବିଇଓ, ଡିଇଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ କିଛି କିଛି ସ୍କୁଲରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ବର୍ବରତାର ସବୁ ସୀମା ଟପିଗଲା ଦାଦା। ଟାଙ୍ଗିଆ ଓ କୋଦାଳ ଧରି ନିଜ ଝିଆରୀକୁ ହାଣି ହତ୍ୟା କଲା। ଏପରି ନିର୍ମମ ହତ୍ୟାକାଣ୍ଡ ଘଟିଛି ଉଦଳା ଶରତ ଥାନା ବେଗୁନିଆ ସାହି ଗାଁରେ। ଜମିଜମା ବିବାଦକୁ ନେଇ ଝିଆରୀକୁ ଦାଦା ହତ୍ୟା କରିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ପୋଲିସକୁ ଏ ବାବଦରେ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଥିଲା। ଅଭିଯୁକ୍ତ ଦାଦାକୁ ପୋଲିସ ଗିରଫ କରିଛି। ଏଥିସହିତ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ବି ପୋଲିସ ଜବତ କରିଛି। ବାପାଙ୍କ ମୃତ୍ୟୁ ପରେ ଝିଆରୀ ବିବାହ ପରେ ନିଜ ଘର ବେଗୁନିଆ ସାହିରେ ରହୁଥିଲେ। ବାପା ସବୁ ଜମି ତାଙ୍କ ନାଁରେ କରିଦେଇଥିବା ଯୋଗୁଁ ରାଗରେ ଦାଦା ହତ୍ୟା କରିଥିବା କୁହାଯାଉଛି। ନକଲି ଇଞ୍ଜିନ୍ ଅଏଲ୍ କାରଖାନାରେ ଚଢ଼ାଉ। ବ୍ରହ୍ମପୁର ବଡ଼ ବଜାର ଥାନା ସମ୍ମୁଖରୁ ନକଲି କାରଖାନା ଠାବ ହୋଇଛି। ଠାବ ସମୟରେ ବିପୁଳ ପରିମାଣର ନକଲି ଇଞ୍ଜିନ୍ ଅଏଲ୍ ସହ କଞ୍ଚା ମାଲ ଜବତ କରାଯାଇଛି। ଜବତ ବେଳେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ବଡ଼ବଜାର ଥାନା ସମ୍ମୁଖ ଗଳିରେ ଥିବା ଏକ ଭଡ଼ା ଘରେ ନକଲି କାରଖାନା ଚାଲୁଥିବା ଖବର ପାଇଥିଲା ପୋଲିସ। ଟାଉନ୍ ଏସ୍ଡିପିଓ ଦେବୀଶଙ୍କର ପ୍ରତାପଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ରଞ୍ଜିତ କୁମାର ଦାସଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରାଯାଇ ଅଚାନକ ଚଢ଼ାଉ କରାଯାଇଥିଲା। ପୋଷା ଗାଈର କରାଯାଇଛି ଏକାଦଶାହ କର୍ମ। ଏହିପରି ଏକ ମହତ୍ କାମ କରିଛନ୍ତି କଟକ ନୂଆପଡ଼ା ଅଞ୍ଚଳର ଏକ ପରିବାର। ପୋଷା ଗାଈ ନନ୍ଦିନୀର ମୃତ୍ୟୁ ହୋଇଯିବା ପରେ ତାର ଏକାଦଶାହ କର୍ମ କରିବା ସହିତ ଘରେ ହୋମ ଯଜ୍ଞ ବି କରାଯାଇଛି। ଗାଈର ଆତ୍ମା ଶାନ୍ତି ପାଇଁ ଏପରି କରିଥିଲେ ପରିବାର। ନିର୍ବାଚନର 2 ମାସ ପରେ ଗଞ୍ଜାମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏବଂ ସମସ୍ତ ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ବନ୍ଧୁ ମିଳନ। ତେବେ ବିରୋଧୀ ଦଳ ଭାବରେ ଏହା ପ୍ରଥମ ବୈଠକ ହୋଇଥିବା ବେଳେ ଦଳକୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଥିଲା। ସମସ୍ତଙ୍କ ମତାମତ ନେଇ କେମିତି ଆଗାମୀ ଦିନରେ ଦଳ ଶାସକ ଦଳକୁ ମୁକାବିଲା କରିବ, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା। ଇକୋ ସେନ୍ସିଟିଭ୍ ଜୋନ୍ ସମ୍ପ୍ରସାରଣ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତେଜିଲା ଅସନ୍ତୋଷ। ଭିତରକନିକା ଜାତୀୟ ଅଭୟାରଣ୍ୟ ସୀମା ବୃଦ୍ଧି ସହ ଇକୋ ସେନ୍ସିଟିଭ୍ ଜୋନ୍ ସମ୍ପ୍ରସାରଣ କରାଯିବାକୁ ନେଇ ଖବର ଆସିବା ପରେ ଏବେ ଏହା ଜନ ଆନ୍ଦୋଳନର ରୂପ ନେବାକୁ ଯାଉଛି। ଆଉ ଏହାର ପ୍ରତିବାଦରେ ରାଜକନିକା ନାଗରିକ ସୁରକ୍ଷା ସମିତି ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ସିସିଟିଭିରେ କଏଦ ହୋଇଛି ବାଇକ୍ ଚୋର। ସାଲେପୁର ସାପ୍ତାହିକ ହାଟରୁ ନିୟମିତ ବାଇକ୍ ଓ ମୋବାଇଲ ଚୋରି ହେଉଥିଲା। ସିସିଟିଭିରେ ଧରାପଡ଼ିବା ଚୋର ଯାହାକି ଧରାପଡ଼ିଛି, ତେବେ କେମିତି ଚୋରି କରିଥିଲା ସେ ଦୃଶ୍ୟ ବି ଧରାଯାଇଛି। ଗତ ସପ୍ତାହରେ ହାଟରୁ କୃଷି ବିଭାଗର ଅବସରପ୍ରାପ୍ତ କୃଷି ଅଧିକାରୀ ଶରତ କୁମାର ସିଂଙ୍କ ସେ ଯେତେବେଳେ ପରିବା କିଣିବାକୁ ଯାଇଥିଲେ, ସେହି ସମୟରେ ବାଇକ୍ଟି ତାଙ୍କର ଚୋରି ହୋଇଯାଇଥିଲା। ଆଉ ସିସିଟିଭି ଫୁଟେଜ ଆଧାରରେ ଚୋରକୁ ଧରିବାକୁ ପୋଲିସ ପ୍ରୟାସ ଜାରି ରଖିଛି। ଓଡ଼ିଶାରେ ଖୋଲିଲା ଦେଶର ପ୍ରଥମ ଷ୍ଟାଣ୍ଡ ଆଲୋନ୍ ଏଟିଏମ୍ ସେବା। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏହାର ଶୁଭାରମ୍ଭ କରାଯାଇଛି। ଏହା ସଫଳ ହେଲେ ଆଗକୁ ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍। ଏହାଦ୍ୱାରା ରାସନ କାର୍ଡଧାରୀମାନେ ଶସ୍ୟ ଗ୍ରହଣ କରିପାରିବେ। ଅନ୍ନପୂର୍ତ୍ତିରେ ଥିବା ପିଓଏସ୍ ଟଚ୍ ସ୍କ୍ରିନ୍କୁ ଛୁଇଁବା ପରେ ଆରସି ସ୍କ୍ରିନ୍ରେ ପ୍ରଦର୍ଶିତ ହେଉଥିବା ବିକଳ୍ପ ଚୟନ କରି ଖାଉଟି ଏଟିଏମ୍ରୁ ଚାଉଳ ପାଇପାରିବେ। ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟରେ ଆଳୁ ସ୍ଥିତି ସ୍ୱାଭାବିକ ହେବ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ରାଜ୍ୟକୁ ଆଳୁ ଆସିବ। ଏନେଇ କଥାବାର୍ତ୍ତା ଚାଲିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସବୁଆଡୁ ରାଜ୍ୟକୁ ଆଳୁ ଆସିବାକୁ ଥିବାବେଳେ ଦର ନିୟନ୍ତ୍ରଣକୁ ଆସିବ। ଏହାରି ମଧ୍ୟରେ ଉତ୍ତରପ୍ରଦେଶରୁ 5ଟି ଆଳୁ ଟ୍ରକ୍ ଆସି ଭୁବନେଶ୍ୱର ଆଳୁ ଗଦିରେ ପହଞ୍ଚିଛି।
ପାର୍କିଂ ବିବାଦରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଦୁଇ ସାଙ୍ଗଙ୍କୁ ଛୁରୀ ଭୁସି ନିର୍ମମ ହତ୍ୟା। ଏୟାରଫିଲ୍ଡ ଥାନା ଅଞ୍ଚଳ ହାଇଟେକ୍ ଆପାର୍ଟମେଣ୍ଟ ନିକଟ କଲ୍ୟାଣୀ ପ୍ଲାଜାରେ ଡବଲ ମର୍ଡର ଘଟିଛି। ସାଧାରଣ ଗାଡ଼ି ପାର୍କିଂକୁ ନେଇ ଏହି ନିର୍ମମ ହତ୍ୟା ହୋଇଛି। ମୃତ ଦୁଇ ଜଣ ହେଉଛନ୍ତି ରଶ୍ମିରଞ୍ଜନ ସେଠୀ ଓରଫ ଜିତୁ ଏବଂ ତାଙ୍କ ସାଙ୍ଗ ସମ୍ବିତ ରାଉତ ଓରଫ ଜୁଲୁ। ଘଟଣାର ତଦନ୍ତ ପୋଲିସ କରୁଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ବି ଥମୁନି ଦଙ୍ଗା। ଉପଦ୍ରବକାରୀମାନେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରି ଭାଙ୍ଗିବା ସହିତ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବି କରୁଛନ୍ତି। ଆଉ ଯାହାକୁ ନେଇ ଜଗନ୍ନାଥ ସେନା ପକ୍ଷରୁ ପ୍ରତିବାଦ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖରେ ହିନ୍ଦୁ ମନ୍ଦିର ଭାଙ୍ଗିବା ଓ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିବା ସହ ପ୍ରତିବାଦ ଜଣାଇଛନ୍ତି ଜଗନ୍ନାଥ ସେନାର କର୍ମୀ। ଉଦ୍ଧାର ପରେ ଆଖି ବୁଜିଲା ଭାଲୁ। କୋରାପୁଟ ବୋରିଗୁମା ବ୍ଲକ ଆଉଁଳି ଗ୍ରାମ ନିକଟରେ ଏକ ଘରୋଇ ଫାର୍ମ ହାଉସ୍ରେ ଆତଙ୍କ ଖେଳାଇବା ପରେ ଭାଲୁକୁ କାବୁ କରିଥିଲା ବନ ବିଭାଗ। ବୁଧବାର ଟ୍ରାଙ୍କୁଲାଇଜ୍ କରି ଭାଲୁକୁ ଉଦ୍ଧାର କରାଯାଇଥିଲା। କିନ୍ତୁ 24 ଘଣ୍ଟା ମଧ୍ୟରେ ଭାଲୁଟିର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ନବରଙ୍ଗପୁର ଡିଏଫ୍ଓ ଶୁଭେନ୍ଦୁ ପ୍ରସାଦ ବେହେରା। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସୁଥିବା ବେଳେ ଗାଡ଼ିକୁ ଗୋଡ଼େଇ ଧରିଲା ପଶ୍ଚିମବଙ୍ଗ ପୋଲିସ। ବିଳମ୍ବିତ ରାତିରେ ଗୋମୁଣ୍ଡା ବାଲିମ ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଆସୁଥିଲା। ଆଉ ଖବର ପାଇକି ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ପୋଲିସ ଗୋଡ଼ାଇଥିଲା। ପଶ୍ଚିମବଙ୍ଗ ପୋଲିସ ଗାଡ଼ିଟିକୁ ଜବତ କରିବା ସହ ଗାଡ଼ିରେ ଥିବା ଆଳୁ ସବୁକୁ ଅନଲୋଡ କରି ପୁଣି ଫେରାଇ ନେଇଯିବାର ଦେଖିବାକୁ ମିଳିଛି। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆୟୁଷ୍ମାନ ଯୋଜନା ପାଇଁ କେନ୍ଦ୍ର ସହ ଏମ୍ଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ଏଥିପାଇଁ ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ରାଜ୍ୟରେ ଯୋଜନା ଲାଗୁ ନେଇ ଆଲୋଚନା କରିବେ ମନ୍ତ୍ରୀ। ଯାଜପୁର ଏନ୍ସି ଛାତ୍ରାବାସର ଦୟନୀୟ ସ୍ଥିତି। ରହିବା ଉପଯୋଗୀ ହେଉନଥିବା ବେଳେ ଅତି ଦୟନୀୟ ଭାବରେ ତିନି ମହଲା ଛାତ୍ରାବାସରେ 300 ଅନ୍ତେବାସୀ ରହିଛନ୍ତି। ଛାତ୍ରାବାସରେ ଝାଡୁ ମରା ହେଉନଥିବା ବେଳେ ଗାଈ ଓ ଷଣ୍ଢ ଏଠାରେ ଆଖଡ଼ା କରୁଛନ୍ତି। ପିଇବା ପାଣି ମେସିନ୍ ଅଚଳ ଥିବା ବେଳେ ପିଲାମାନେ ସିଧା ନେଳି ବସିଯାଇଥିବା ଟାଙ୍କି ପାଣିକୁ ପିଉଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତରୀ ମାଇନା କରାଇବା ପାଇଁ ଯିବାବେଳେ ପୋଲିସ ହାତରୁ ଖସି ପଳାଇଲା ଅଭିଯୁକ୍ତ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରଠାରେ। ଅଭିଯୁକ୍ତ ଫେରାର ହେବା ସମୟର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ଗତକାଲି ରାତିରେ ପୋଲିସ ଅଭିଯୁକ୍ତକୁ ମେଡିକାଲ ଆଣିଥିବା ବେଳେ ଅଭିଯୁକ୍ତ ଦୌଡ଼ି ପଳାଇ ଯାଇଥିଲା। ବର୍ଷା ଯୋଗୁଁ ଜଳବନ୍ଦୀ ଜୀବନ ବିତାଉଛନ୍ତି କୁଚିଣ୍ଡା ବ୍ଲକ ଚନ୍ଦିନୀମାଲ ପଞ୍ଚାୟତ ଚନାଗୁଡ଼ାରୁ ଟଙ୍କୁରୀପରକୁ ସଂଯୋଗ କରୁଥିବା ପଞ୍ଚାୟତର ଲୋକମାନେ। ଆଉ ସାମାନ୍ୟ ବର୍ଷାରେ ଲୋକମାନେ ସହରକୁ ଯୋଗାଯୋଗ ସେମାନଙ୍କର ବିଚ୍ଛିନ୍ନ ହୋଇଯାଉଛି। ଆଉ ବର୍ଷା ହେଲେ ଅଞ୍ଚଳରେ 5ରୁ 6 ଫୁଟର ପାଣି ବି ଚାଲୁଛି, କିନ୍ତୁ ସମସ୍ୟାର ସମାଧାନ କରୁନି ପ୍ରଶାସନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତର ବିଷ୍ଣୁପଦ ପରିଡ଼ା। ବିଷ୍ଣୁପଦ ଏବେ ହୃଦଘାତ ସମେତ ବ୍ରେନ୍ ହ୍ୟାମରେଜ୍ର ଶିକାର ହୋଇଛନ୍ତି। ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି କାନ୍ଦି କାନ୍ଦି ସହାୟତା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସ୍ତ୍ରୀ। ପାଣି ପଚପଚ ଶ୍ରେଣୀ ଗୃହରେ ଚାଲିଛି କୁନି କୁନି ପିଲାଙ୍କ ପାଠପଢ଼ା। ଏଭଳି ଏକ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର କ୍ଲାସରୁମ୍ ଗୁଡ଼ିକ ଭାଙ୍ଗି ରୁଜି ଯାଇଥିବା ବେଳେ ଗୋଟିଏ କ୍ଲାସରେ ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲା ପାଠ ପଢୁଛନ୍ତି। 2022ରୁ ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ପାଇଁ ପଦକ୍ଷେପ ନିଆଯାଉନି। ସୁରକ୍ଷା ଓ ସଚେତନତାର ବାର୍ତ୍ତା ଦେଲେ ବିଦେଶୀ ଛାତ୍ରଛାତ୍ରୀ। ସାମୁଦ୍ରିକ ଜୀବଜନ୍ତୁଙ୍କ ଉପରେ ଗବେଷଣା କରିବାକୁ ଆସିଥିବା ଆମେରିକାର ସିଟି ୟୁନିଭର୍ସିଟିର ପ୍ରାୟ 60ରୁ ଅଧିକ ଛାତ୍ରଛାତ୍ରୀ ଚନ୍ଦ୍ରଭାଗାର ବିସ୍ତୀର୍ଣ୍ଣ ବେଳା ମାର୍ଗରେ ସଫେଇ କରିଛନ୍ତି। ସମୁଦ୍ର କୂଳରେ ଜମି ରହିଥିବା ଅଳିଆ ଆବର୍ଜନାକୁ ସଫା କରିଛନ୍ତି। ଅନୁଗୁଳ ଅବକାରୀ ବିଭାଗକୁ ବଡ଼ ସଫଳତା। ଗଞ୍ଜେଇ ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ କରିବା ସହ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ବିଭାଗ। ଅଭିଯୁକ୍ତମାନେ ଫୁଲବାଣୀରୁ ଏକ କାରରେ ଗଞ୍ଜେଇ ନେଇ ଯାଉଥିବା ସୂଚନା ମିଳିବା ପରେ ଚଢ଼ାଉ କରାଯାଇଥିଲା। ଆଉ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। 7 ବର୍ଷର ଶିଶୁକନ୍ୟାକୁ ଏକ ଜଳଖିଆ ଦୋକାନ ଭିତରେ ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ପାରାଦୀପ ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଶିଶୁଟିର ଜେଜେମା ଦେଖାଇଦେବାରୁ ଶିଶୁକୁ ଅପହରଣ ଉଦ୍ୟମ କରିଥିଲା ଅଭିଯୁକ୍ତ। କିନ୍ତୁ ଉତ୍ତ୍ୟକ୍ତ ଲୋକେ ଯୁବକଟିକୁ କାବୁ କରି ନିସ୍ତୁକ ଛେଚିବା ପରେ ପୋଲିସ ଜିମା ଦେଇଛନ୍ତି। ପାରାଦୀପ ଭିତରଗଡ଼ ବସ୍ତିରେ ଏକ ବେଆଇନ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ହୋଇଛି। ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ନେତୃତ୍ୱରେ 5 ଜଣିଆ ଏକ ଟିମ୍ ଚଢ଼ାଉ କରି 5000 ଟଙ୍କା ଜରିମାନା କରିଛି। ବିନା ଲାଇସେନ୍ସ ଓ ବିନା ଆବଶ୍ୟକ କାଗଜପତ୍ରରେ ଦୀର୍ଘ ଦିନରୁ ସେଠାରେ ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ନିମ୍ନମାନର ଆଇସ୍କ୍ରିମ୍ ତିଆରି ହେଉଥିଲା।
ଅନୁଗୁଳ ଜିଲ୍ଲାରେ ଲିମ୍ଫାଟିକ୍ ଫାଇଲେରିଆ ନିରାକରଣ ପାଇଁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଅଗଷ୍ଟ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ରହିଛି। ଏ ସଂକ୍ରାନ୍ତରେ ଏକ ଗଣମାଧ୍ୟମ କର୍ମଶାଳା ଆଜି ପୂର୍ବାହ୍ନରେ ଜିଲ୍ଲା ମୁଖ୍ୟ ଚିକିତ୍ସା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆୟୋଜିତ କରାଯାଇଥିଲା। ଢେଙ୍କାନାଳ କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ସରାଙ୍ଗଠାରେ ବ୍ରାହ୍ମଣୀ ନଦୀ ବ୍ରିଜ୍ର ରକ୍ଷଣାବେକ୍ଷଣ ଅଭାବରୁ ଏବେ ପାଲଟିଛି ମରଣଯନ୍ତା। ଦୀର୍ଘବର୍ଷ ହେବ ନିର୍ମାଣ ହୋଇଥିବା ଏହି ବ୍ରିଜ୍ ମଝିରେ ବିରାଟ ଗାତ ସୃଷ୍ଟି ହୋଇଯାଇଛି। ସୁରକ୍ଷା ବାଡ଼ ବି ଭାଙ୍ଗିଯାଇଛି। ଫଳରେ ଲୋକମାନେ ଶହ ଶହ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ପୂର୍ତ୍ତ ବିଭାଗ ରାସ୍ତା ନାଁରେ କୋଟି କୋଟି ଟଙ୍କା ଖାଇଗଲେ। ରାସ୍ତା ନିର୍ମାଣର ଏକ ବର୍ଷ ନ ପୂରୁଣୁ ରାସ୍ତା ସାରା ଖାଲଖମା। କୋଉଠି ରାସ୍ତାର ପିଚୁ ଉଠିଗଲାଣି ତ ଆଉ କେଉଁଠି ରାସ୍ତାରେ ପିଚୁ ନାହିଁ, ଗୋଡ଼ି ଦେଖାଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ପନିମାଳ ଛକ ନିକଟରେ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରି ଗିରଫ ହୋଇଛନ୍ତି ଯାଜପୁର ଜିଲ୍ଲା ଛାତ୍ର ବିଜେଡି ସଭାପତି ତଥା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମର୍ଥକ ସୌମ୍ୟ ପ୍ରକାଶ ବିଶ୍ୱାଳ। ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଓ ତାଙ୍କ ସମର୍ଥକଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିଥିଲେ। ଆଉ ଏନେଇ ଅଭିଯୋଗ ପରେ ପୋଲିସ ସୌମ୍ୟଙ୍କୁ ଗିରଫ କରିଛି। ଭଟ୍ଟାରିକା ମନ୍ଦିର ବେଢ଼ାରେ ପଶିଲା ମହାନଦୀର ବନ୍ୟା ଜଳ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରେ 14ଟି ଗେଟ୍ ଖୋଲାଥିବା ବେଳେ ଏପଟେ 2 ଦିନର ଲଗାଣ ବର୍ଷା ହେତୁ ମନ୍ଦିର ବେଢ଼ାରେ ବନ୍ୟା ଜଳ ପ୍ରବେଶ କରିଛି। ଖଣି ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଭିତ୍ତିଭୂମି ଅଛି କିନ୍ତୁ ଡାକ୍ତର ନାହାନ୍ତି। ଡାକ୍ତର ଅଭାବରୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ରୋଗୀମାନେ ଅବହେଳାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଡାକ୍ତରଖାନା ଉପରେ ନିର୍ଭର କରନ୍ତି ଜିଲ୍ଲାର 3ଟି ବ୍ଲକ ଓ ପଡ଼ୋଶୀ ଝାଡ଼ଖଣ୍ଡର ହଜାର ହଜାର ରୋଗୀ। କିନ୍ତୁ ଆବଶ୍ୟକ ଡାକ୍ତର ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧ ମେଡିକାଲ ଓ ସଚେତନ ନାଗରିକ ମଞ୍ଚ ମିଳିତ ଆନୁକୂଲ୍ୟରେ ଜେନାପୁର ମର୍ଯ୍ୟାଦାପୁରଠାରେ ଏକ ଶରୀର ଓ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ନିହାରଞ୍ଜନ କରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 303 ଜଣ ଲୋକ ନିଜର ଶରୀର ଓ ଅଙ୍ଗଦାନ କରିବା ପାଇଁ ଶପଥ ନେଇଥିଲେ।